ଜାଣିନୁ, ଆଜି ତୁ କାହା ପ୍ରେମରେ ପାଗଳ ହେଇଯାଇଛୁ।
ନା ନା, ସେ କଥା ମୁଁ କହିପାରିବିନି, ମତେ ଭାରି ଲାଜ ମାଡୁଛି।
ତୁ ନ କହିଲେ ବି ମୁଁ ଜାଣିଛି। ତୁ ପରା ସେ ଜଗତ ଭାଇକି ଭଲ ପାଉଥିଲୁ, ଆଉ କୁଆଡେ ତାକୁ ଭାବୁ।
ହଁ ଲୋ, ସେ ଜଗତ ବାବୁଙ୍କ ପ୍ରେମରେ ମୁଁ ଏମିତି ଭାବରେ ପାଗଳ ହେଇଯାଇଛି ଯେ ତା କଥା ଟିକେ ନ ଭାବିଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନି।
ତା ପ୍ରେମରେ ତ ପାଗଳ ହଉନଲ। ଆଜିକାଲିକା ପିଲାମାନଙ୍କୁ ଜମା ଭରସା ନାହିଁ। ମନେ ଥିବ ଯେ ସ୍ୱର୍ଗରୁ ଚାନ୍ଦ ଧରନ୍ତି, ଆଉ ମନ ପୁରିଗଲେ ହୁଳା ଗଦାରେ ପିଇ ଚାଲିଯାଆନ୍ତି।
ନା ନା, ମୋ ଜଗା ସେମିତି ନୁହଁ। ମୁଁ ତାକୁ ସେତିକି ଭଲ ପାଏ, ସେ ବି ମତେ ସେତିକି ଭଲ ପାଆନ୍ତି। ଆଉ ମତେ ଛାଡି ସେ କେବେ ବି ରହିବନି। ତମେ ଦେଖିବ, ସେ ମତେ କନ୍ୟା ସଜେଇ ତାଙ୍କ ଘରକୁ ନେଇଯିବ। ହେଲା।
ତୋ ସ୍ୱପ୍ନ କିନ୍ତୁ କେବେ ସତ ହେଇପାରିବନି। ତୋ ଜଗତ ପାଇକି ବାହୁ ସେ ଘର ବୋହୂ ହେଇପାରିବନି।
କିଏ ପୁଣି ତମେ? ଏଇଠି ଆସି କଣ ପାଇଁ ଯାଉଛ?
ମୁଁ କହିଲ, ମୁଁ ଷଷ୍ଠରୁ ନଷ୍ଟ। ମୋ ନାଁ ବିବ୍ରତ ପାଇକରାୟ। ମାନେ ତୋ ଭଲ ପାଇବା ଘର ସ୍ୱପ୍ନ ଦେଖୁଥିବା ସେ ଜଗତର ସାନ ଭାଇ।
ବିବ୍ରତ ବାବୁ ତମେ? କିନ୍ତୁ ଜଗତ ବାବୁ ମତେ ଭଲ ପାଆନ୍ତି ଆଉ ବାହା ହବାକୁ କଥା ବି ନେଇଛନ୍ତି।
ଜାଣୁଛି, ସେ ତୋ ପାଇଁ ପୁରା ପାଗଳ। ତୋତେ ନ ପାଇଲେ ସେ ବଞ୍ଚି ପାରିବନି। କିନ୍ତୁ ତୁ ଗୋଟେ ମଳି ମୁଣ୍ଡିଆ ଝିଅ ହୋଇ ଏତେ ବଡ ଘରର ବୋହୂ ହେବାର ସ୍ୱପ୍ନ ଦେଖିପାରିବୁ କେମିତି?
ହେଲେ ମୋର ତ କିଛି ବି ଭୁଲ ନାହିଁ। ଜଗତ ବାବୁ ହିଁ ମତେ ଭଲ ପାଇବାକୁ ବାଧ୍ୟ କରିଛନ୍ତି।
ତୋ ଭୁଲଟା କଣ ମୁଁ କହିବି, କିନ୍ତୁ ତୋ ପ୍ରେମରେ ଏମାନଙ୍କୁ ପଠେଇଦେ, ପଠେଇଦେ।
ଅଛି ବିବ୍ରତ ବାବୁ। ଆରେ ଯାଅ ତମେ, ହଁ ଯାଅ। ବିବ୍ରତ ବାବୁ, ଏଥର କୁହ, ମୋ ଭୁଲ କଣ?
ତୁ ଗୋଟେ ଗରିବ ଝିଅ ହୋଇ ଏତେ ବଡ ଘରର ପିଲାକୁ ଭଲ ପାଇଲୁ କାହିଁକି?
ମୁଁ ତ ତାଙ୍କୁ ଭଲ ପାଉନଥିଲି, ସେ ମତେ ଭଲ ପାଇବାକୁ ବାଧ୍ୟ କରିଛନ୍ତି।
ନା ଭାଇ, ମୋ ଭାଇ ଗୋଟେ ଖାନଦାନୀ ପିଲା। ସେ ଗୋଟେ ବଡ ଘରର ଝିଅକୁ ବାହା ହବ। ଘରକୁ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଆସିବ। ଆଉ ତୁ ବାହା ହେଲେ ତୋ ବାପା କଣଟା ଦେଇପାରିବ ବେ?
ତମେ କଣ କହିବାକୁ ଚାହୁଁଛ?
ତୁ ଆଜିଠାରୁ ମୋ ଭାଇକୁ ଭୁଲି ଯା।
ନାଇଁ ବିବ୍ରତ ବାବୁ, ନାଇଁ। ଜଗତ ବାବୁକୁ ମୁଁ କେବେ ଭୁଲି ପାରିବିନି।
ଯଦି ଭୁଲି ପାରିବୁନି, ତାହେଲେ ତୋ ପରିବାରଟାକୁ ମାରି ଶେଷ କରିଦେବି।
ନାଇଁ ବିବ୍ରତ ବାବୁ, ମୋ ଲାଗି ମୁଁ ମରିବାର କିଛି ଅନିଷ୍ଟ କରନି। ଜଗତ ବାବୁକୁ ମୁଁ ଭୁଲି ଯିବି, ହଁ ଭୁଲି ଯିବି।
ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ବସି ପଡ଼ନ୍ତୁ, ଟିଚର ମାନେ ଦେଖୁନାହାନ୍ତି। ବାସ୍, ଏଥର ଟୋକିଟା ରାସ୍ତାକୁ ଆସିଲା।
ବାବୁ, ମୁଁ ସିନା ତମ ଭାଇକୁ ଭୁଲି ଯିବି, ହେଲେ ତମ ଭାଇ ମତେ ଭୁଲି ପାରିବେ ତ?
ଆରେ ହଁ ରେ, କଥାଟା ଏଇଠି ଅଛି। ଆଉ ମୋ ଭାଇର ମୁଣ୍ଡକୁ ତ ଚୋବେଇ ଖାଇ ସାରିଛୁ, ଆଉ ସିଏ ତତେ ଭୁଲିବ କେମିତି? ନା, ଏଥିପାଇଁ ମୁଁ କଣ କରିବି, କଣ କରିବି? ଆରେ ହଁ ରେ, ତାର ଔଷଧ ବି ମୋ ପାଖରେ ଅଛି। ସେଇଆ କଲେ ମୋ ଭାଇ ଆଉ ତତେ ବାହା ହେଇପାରିବନି। ହଁ,
ତମେ କଣ କହିବାକୁ ଚାହୁଁଛ?
ଆଜି ମୁଁ।